ଆଉ କେମିତି ଅଛନ୍ତି ସମସ୍ତେ?
ନମସ୍କାର, କେମିତି ଅଛନ୍ତି ସମସ୍ତେ?
ଆମ ରିଭ୍ୟୁ ସିରିଜ୍ର ନେକ୍ସଟ ଏପିସୋଡ଼ ପାଇଁକି ଆଜି ଆସିଛୁ ଗୋଟେ ନୂଆ ଜାଗା।
ଅଛି ଲକି ଇଣ୍ଡିଆ, ଯେଉଁଟାକି ପଟିଆ ଛକରେ ଅଛି।
ଗୋଟେ ଭିତରେ ରେଷ୍ଟୁରାଣ୍ଟ ଅଛି ମଷ୍ଟାର୍ଡ, ସେଇଠିକି ଆସିଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ପାଇଁ।
ଚାଲନ୍ତୁ ଭିତରକୁ ଦେଖିବା କେମିତି କ'ଣ ଅଛି।
ଚାଲନ୍ତୁ।
ମଷ୍ଟାର୍ଡ ପ୍ରନ୍ ମୁଁ ଗୋଟେ ଟେଷ୍ଟ କଲି, ବହୁତ ଭଲ ଅଛି। ଟିକେ ଡିଫରେଣ୍ଟ ଅଛି, ମାନେ ମୁଁ ଏଇଠି ଭୁବନେଶ୍ୱରରେ ତ କେଉଁଠି ଖାଇନି, ଏଇଟା ଟିକେ ଡିଫରେଣ୍ଟ ଲାଗୁଛି, ଭଲ ଅଛି। ଏବେ ମୁଁ ଟ୍ରାଏ କରୁଛି ଚିକେନ୍ କାଲି ମିର୍ଚ, ଗୋଟେ ନୂଆ ଆଇଟମ୍, ଦେଖିବା କେମିତି କ'ଣ ଅଛି। ଭଲ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି।
କାଲି ମିର୍ଚ ପୁରା ଅଧା କରିକି ପୁରା ଗୋଟା ଗୋଟା ବାଜୁଛି ପାଟିକୁ, ବଢ଼ିଆ ଲାଗୁଛି। ପ୍ଲସ୍ ମଲାଇର ଟେଷ୍ଟ ହେବ, ମାନେ ମଲାଇ କବାବ ତା ସହିତ କାଲି ମିର୍ଚ, ବଢ଼ିଆ କମ୍ବିନେସନ୍।
ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଖାଲି ହେଇଗଲା। ମୋତେ ୟୁଜୁଆଲି କବାବ କେବେ ବି ଭଲ ଲାଗେନି, କିନ୍ତୁ ଏଇଠି ମଲାଇ କବାବ ଯେଉଁଟା ଅଛି ବହୁତ ଟେଷ୍ଟି ଅଛି।
ଯେତେବେଳେ ରେଷ୍ଟୁରାଣ୍ଟର ନାଁ ମଷ୍ଟାର୍ଡ଼, କିଛି ତ ଟିକେ ମଷ୍ଟାର୍ଡ଼ ବାଲା ଆଇଟମ୍ ଟ୍ରାଏ କରିବୁ। ଆମେ ମଗେଇଥିଲୁ ଚିଲି ମଷ୍ଟାର୍ଡ଼ ପ୍ରନ୍। ସୋରିଷର ବେଶୀ ଟେଷ୍ଟ ନାହିଁ, କିନ୍ତୁ ଭଲ ଲାଗୁଛି। ଚିଲି ମଷ୍ଟାର୍ଡ଼ ପ୍ରନ୍ ଟ୍ରାଏ କରିପାରିବେ।
ଆମେ ମେନ୍ କୋର୍ସରେ ମଗେଇଛୁ ବଟର୍ ନାନ୍ ଆଉ ମୁର୍ଗ ମସାଲା, ଯେଉଁଟାକି 6 ପିସ୍ ଅଛି। ତାକୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଅଣ୍ଡା ପଡ଼ିଛି, କ୍ରିମି ବି ଅଛି, ଭଲ ଟେଷ୍ଟ ଅଛି, ଭଲ ଲାଗୁଛି।
ତ ମେନ୍ କୋର୍ସରେ ଆମେ ଯେଉଁ ମଗେଇଥିଲୁ ମୁର୍ଗ ମୁସଲମ, ହାଫ୍ ପ୍ଲେଟ୍ଟା ଏତେ ବଡ଼ ହେଇଛି, ଫୁଲ୍ ପ୍ଲେଟ୍ଟା କେତେ ପିସ୍ ଆସିବ କେଜାଣି। ହାଫ୍ ପ୍ଲେଟ୍ଟା ଇଟ୍ସେଲ୍ଫ ବହୁତ ବଡ଼ ଅଛି ଆଉ କାଫି ହେଭି ଅଛି। ଭଲ ଟେଷ୍ଟ ଅଛି ନାନ୍ ସାଙ୍ଗରେ, କିନ୍ତୁ ନାନ୍ଟା ଟିକେ କ୍ରିସ୍ପି ହେଇପାରିଥାନ୍ତା, ସେଇଟା ହେଇଥିଲେ ଆଉ ଟିକେ ମଜା ଆସିଯାଇଥାନ୍ତା।
ନେମି।
ଖାଇବା ପିଇବା ସରିଲା, ଫାଇନାଲ୍ ରେଟିଂ ଟାଇମ୍। ତ ଆମ୍ବିଏନ୍ସରେ କ'ଣ ଦେବୁ?
10 on 10.
10 on 10. Ambience ଭଲ ଥିଲା, ମାନେ କାଫି ସାଇଲେଣ୍ଟ ଆଟମୋସ୍ଫିୟର, ଆରାମସେ ଆସି ବସିପାରିବେ, ଖାଇପାରିବେ, ଆଉ ଭିତରଟା ବି କାଫି ଭଲସେ ସଜାସଜା ହେଇଛି। ସର୍ଭିସ୍?
ସର୍ଭିସ୍ ବି ଭଲ।
ସର୍ଭିସ୍ ବି ଭଲ, ମାନେ କିଛି ଖରାପ ନାହିଁ, ଆରାମସେ ବହୁତ ଭଲସେ କଥାବାର୍ତ୍ତା, କାଫି ଭଲ ସର୍ଭିସ୍। ତ ମେ ବି 10 out of 10.
10 on 10.
ଖାଇବା?
ଖାଇବା ନାହିଁ।
ମୋ ହିସାବରେ ମୁର୍ଗ ମୁସଲମ ଯେଉଁଟା ଆମେ ଖାଇଲେ, ତାଠୁ ବେଟର୍ ମୁର୍ଗ ମୁସଲମ ବି ମୁଁ ଖାଇଛି ଅଲଗା ଜାଗାରେ, କିଛି ଖରାପ ନଥିଲା, କିନ୍ତୁ ତାଠୁ ବେଟର୍ ବି ଖାଇଛି। ଆଉ ସବୁଠୁ ବେଷ୍ଟ ଥିଲା ସେ ଯେଉଁ ଚିକେନ୍ କବାବଟା, କାଲି ମିର୍ଚ କବାବଟା, ମଲାଇ କବାବ।
କାଲି ମିର୍ଚ କବାବଟା ବଢ଼ିଆ ଥିଲା। ମୋତେ କବାବ କେଉଁଠି ବି ଭଲ ଲାଗେନି, କିନ୍ତୁ ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ଲେକିନ୍ ଚିଲି ମଷ୍ଟାର୍ଡ଼ ପ୍ରନ୍ ଭଲ ଥିଲା, କିନ୍ତୁ ଚିଲି ପ୍ରନ୍ ଭଳିଆ ଲାଗୁଥିଲା, ମଷ୍ଟାର୍ଡ଼ ସେମିତି କିଛି ନଥିଲା। ଆଉ ନାନ୍ଟା ଟିକେ କ୍ରିସ୍ପି ହେଇପାରିଥାନ୍ତା। ଆଉ ଲାଷ୍ଟକୁ ଆମେ ବ୍ରାଉନି ଖାଇଲୁ, ସିଜଲିଂ ବ୍ରାଉନି, କିନ୍ତୁ ତା ତଳଟା ବି ଟିକେ ଜଳି ଯାଇଥିଲା। ତ ଓଭରଅଲ୍ ଖାଇବା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଓଭରଅଲ୍ ଠିକ୍ ଠାକ୍ ଥିଲା, ରେକମେଣ୍ଡେଡ଼।
ଭଲ ଖାଇବା, ରେକମେଣ୍ଡେଡ଼, ଆସିକି ଟ୍ରାଏ କରିପାରିବେ।
ଆସିକି ଟ୍ରାଏ କରିପାରିବେ, ଭଲ। ଏକ୍ଜାକ୍ଟଲି ପଟିଆ ଛକ ଉପରେ, ଆରାମସେ ବସିବେ, ଖାଇବେ ଟାଇମ୍ ନେଇକି, ତ ଭଲ ଜାଗା। ତ ଆମେ ଯାହା ବି ଖାଇଲୁ, ଆମର ଟୋଟାଲ୍ ବିଲ୍ ଆସିଲା 2100 ଟଙ୍କା। କିନ୍ତୁ ଯେହେତୁ ଆମର ଜୋମାଟୋର ଗୋଟେ ତାଙ୍କର ଚାଲିଛି ଅଫର୍, 30% ଅଫ୍, ଗୋଟେ ଡାଇନିଂ କାର୍ନିଭାଲ୍ ଚାଲିଛି, ଯାହା ସହିତ ମାନେ ଟାଇ ଅପ୍ କରିଛନ୍ତି, ତ ଆମର 30% ଅଫ୍ ହେଇଗଲା, ଆମକୁ 1400 ଟଙ୍କା ପଡ଼ିଲା। 1400 ଟଙ୍କା ମାନେ ପର୍ ପର୍ସନ୍ 500ରୁ କମ୍। ଆଉ ଯେତିକି ଆମେ ଖାଇଲୁ, ଅନ୍ୟ କୌଣସି ଜାଗାରେ ବି ଖାଇଥିଲେ ସେତିକି ପଇସା ହେଇଥାନ୍ତା କି ତାଠୁ ଅଧିକା ହେଇଥାନ୍ତା। ତେଣୁ ସେଇ ହିସାବରେ ଭଲ ନା। ଯଦି ଆପଣ ଏଇ କୁପନ୍ ଅଫର୍ ପାଉଛନ୍ତି, ଆରାମସେ ଆସିକି ଏଠି ଖାଇପାରିବେ, ଭଲ ଲାଗିବ। ଯଦି ରିଭ୍ୟୁ ଭଲ ଲାଗିଲା ତାହେଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଧନ୍ୟବାଦ। ଚାଲନ୍ତୁ, ବାଏ ବାଏ, ନେକ୍ସଟ ଟାଇମ୍ ପାଇଁ।